ଡକ୍ଟର ଗଣେଶ୍ୱର ସ୍ୱାଇଁ, ଜେନେରାଲ ସେକ୍ରେଟାରୀ, ବାଙ୍କୀ ମହୋତ୍ସବ। ବାଙ୍କୀ ମାଟିର କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ପ୍ରତିଛବି ବାଙ୍କୀ ମହୋତ୍ସବ। ଆଜିକୁ 23 ବର୍ଷ ତଳେ ଯେଉଁ ଦୁବାଙ୍କୁରକୁ ଏ ମାଟିରେ ରୋପଣ କରାଯାଇଥିଲା, ତାହା ଆଜି ଏକ ବିରାଟ କଳ୍ପଦ୍ରୁମରେ ପରିଣତ ହେଇଛି। ବାଙ୍କୀ ମାଟିର ଅସ୍ମିତାକୁ ସମଗ୍ର ଓଡ଼ିଶାରେ ପ୍ରତିପାଦିତ କରିବା ହେଉଛି ଏହାର ଏକ ଲକ୍ଷ୍ୟ ଏବଂ ଆମ ମହୋତ୍ସବ ଏକ ବିରଳ, ବିଚିତ୍ର, ବ୍ୟତିକ୍ରମ ସମ୍ବିଧାନ ଉପରେ ପର୍ଯ୍ୟବେସିତ। ଏ ବାଙ୍କୀ ମହୋତ୍ସବର ପରମାନେଣ୍ଟ ସଭାପତି, ସମ୍ପାଦକ କେହି ନାହାନ୍ତି। ଆମ ସମ୍ବିଧାନ କହୁଛି, ଯିଏ ବାଙ୍କୀର ବିଧାୟକ ହେବ, ସିଏ ହିଁ ତାର ସଭାପତି ହେବେ ଏବଂ ସିଏ ତାଙ୍କର ବିଶ୍ୱସ୍ତ ଲୋକମାନଙ୍କ ସହାୟତାରେ ତାଙ୍କର କର୍ମକର୍ତ୍ତା, ତାଙ୍କ କ୍ୟାବିନେଟକୁ ଗଠନ କରି ଏ ବାଙ୍କୀ ମାଟିର କଳା, ସାହିତ୍ୟ, ସଂସ୍କୃତିର ଉନ୍ମେଷ କରାଇବେ। ଏବଂ ସେହି ନ୍ୟାୟରେ ଏ ବାଙ୍କୀ ମହୋତ୍ସବ 23 ବର୍ଷ ଧରି ଅବାରିତ ଧାରାରେ ଦଳ ମତ ନିର୍ବିଶେଷରେ ବା ପ୍ରତ୍ୟକ୍ଷ ପରୋକ୍ଷରେ ସବୁ ଦଳ ଏ ବାଙ୍କୀ ମହୋତ୍ସବରେ ସାମିଲ ହେଇଛନ୍ତି। ଏବଂ ବାଙ୍କୀ ପ୍ରଶାସନର ଯେ ସବ୍ କଲେକ୍ଟର, ସିଏ ହେଉଛନ୍ତି ଆମର ମୁଖ୍ୟ ଉପଦେଷ୍ଟା। ତେଣୁ ଶାସନ, ପ୍ରଶାସନ, ଅନୁଶାସନର ତ୍ରିବେଣୀ ଘାଟରେ ବାଙ୍କୀ ମହୋତ୍ସବ ଦଣ୍ଡାୟମାନ। ଆସନ୍ତା ଅକ୍ଟୋବର 9ରୁ 13 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ବାଙ୍କୀ ମହୋତ୍ସବ ମହାସମାରୋହରେ ବର୍ଣ୍ଣାଢ୍ୟ ପରିବେଶରେ ପାଳନ କରାଯିବ। ଅନେକ ମାନ୍ୟବର ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଯେଉଁମାନେ ରାଜନେତା ଯୋଗ ଦେବା ସହିତ ବିଶିଷ୍ଟ ସାହିତ୍ୟିକମାନେ ଏଥିରେ ଯୋଗଦାନ କରୁଛନ୍ତି। ଏବଂ ଓଡ଼ିଶାର ବିଭିନ୍ନ ଲୋକକଳା, ଆପଣଙ୍କର ଘୁମୁରା ଠାରୁ ଆରମ୍ଭ କରି ସମ୍ବଲପୁରୀ ପର୍ଯ୍ୟନ୍ତ, ଏପଟେ ମୟୂରଭଞ୍ଜର ଛଉ ଠାରୁ ଆରମ୍ଭ କରି ଯୋଡ଼ି ଶଙ୍ଖ ପର୍ଯ୍ୟନ୍ତ ସବୁ କଳା ଏ ମଞ୍ଚ ମଣ୍ଡପରେ ସ୍ଥାନିତ ହେବା ସଙ୍ଗେ ସଙ୍ଗେ ଆମ ମାଟିର ଯେଉଁ ସୁପ୍ତ ଲୁପ୍ତ ମାନେ ଯେଉଁ ଅଛି, ଯେଉଁ କଳା, ଆପଣଙ୍କର ଖଞ୍ଜଣି ଭଜନ ହଉ, ମହିଳା ଭାଗବତ, ଦଣ୍ଡ, ଉଦଣ୍ଡ, ପାଇକା ଆଖଡ଼ା, ସେ କାର୍ଯ୍ୟକ୍ରମ ସହିତ ମେଲୋଡ଼ି କାର୍ଯ୍ୟକ୍ରମ ହେବ। ସମଗ୍ର ଓଡ଼ିଶାର ହାରାହାରି ଆମେ ଆଶା ରଖିଛୁ ଚଳିତ ବର୍ଷ 50,000 ଲୋକ ପ୍ରତିଦିନ ଏହି ମହୋତ୍ସବକୁ ଆଗମନ କରିବେ। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସବିଶେଷ ଆଇନ ଶୃଙ୍ଖଳା ପାଇଁ ପଦକ୍ଷେପ ନିଆଯାଇଛି। ଆମର ପ୍ରିପାରେଟୋରୀ ମିଟିଂ ପ୍ରଶାସନ ସାଥିରେ ପ୍ରାୟ ସରିଯାଇଛି। ବର୍ତ୍ତମାନ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛୁ।
କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିବେଦନ କରିବି, କାହିଁ କେଉଁ ସ୍ମରଣାତୀତ କାଳରୁ ଯେଉଁ କୁମାର ଉତ୍ସବ ବାଙ୍କୀ ମାଟିରେ ସଂଗଠିତ ହେଇ ଆସୁଛି, ଏହି ଦିନ ମା ଏ ଭୂଖଣ୍ଡର ଇଷ୍ଟ ଦେବୀ ମା ଚର୍ଚ୍ଚିକା ଧରାବତରଣ କରି ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରନ୍ତି। ତେଣୁ ହଜାର ହଜାର ଭକ୍ତ ଏ ମହୋତ୍ସବ ସୃଷ୍ଟି ହେବା ପୂର୍ବରୁ ହଜାର ହଜାର ଭକ୍ତ ଓଡ଼ିଶାରୁ ଆସି ମାଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ଏଇ 23 ବର୍ଷ ଧରି ଏହାକୁ ଆଉ ଗୋଟେ ଭିନ୍ନ ଢଙ୍ଗରେ ମହୋତ୍ସବ ସଂଗଠିତ କରାଯାଇଛି।
ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହେବାକୁ ଯାଉଛି କଟକ ଜିଲ୍ଲା ବାଙ୍କୀର ଗଣପର୍ବ 23ତମ ବାଙ୍କୀ ମହୋତ୍ସବ, ଯେଉଁଥିପାଇଁ ଚଳଚଞ୍ଚଳ ଗାଁରୁ ସହର। ବ୍ୟାପକ ଜନଗହଳିକୁ ଦୃଷ୍ଟିରେ ରଖି ମହୋତ୍ସବ ପୂଜା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ, ସେ ନେଇ ସମସ୍ତ ବିଷୟ ଉପରେ ମହୋତ୍ସବର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁ ସମସ୍ତ ସହଯୋଗ ଲୋଡ଼ିଛନ୍ତି। ଦୀର୍ଘ 2 ବର୍ଷର ବ୍ୟବଧାନରେ ଏହି ବାଙ୍କୀ ମହୋତ୍ସବ ହେବାକୁ ଯାଉଛି। ଲକ୍ଷାଧିକ ସଂଖ୍ୟାରେ ରହିବ ଜନଗହଳି। ସେପଟେ ଏହି ମହୋତ୍ସବ ବାଙ୍କୀ ଟାଉନ ମଧ୍ୟରେ ରହିଥିବା କଚେରୀ ପଡ଼ିଆରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ମୀନା ବଜାର ସହିତ ରାମଦୋଳିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦୋଳି ପଡ଼ିବାର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ଏହି ମହୋତ୍ସବ 5 ଦିନ ଧରି ଚାଲୁ ରହିବ। ଏହା ସହିତ ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାମାନଙ୍କୁ ନେଇ ମଞ୍ଚରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ସହିତ କଳା ପ୍ରଦର୍ଶନ କରିବାର ବ୍ୟବସ୍ଥା ରହିଥିବା ଶ୍ରୀଯୁକ୍ତ ସ୍ୱାଇଁ ସୂଚନା ଦେଇଛନ୍ତି। ବାଙ୍କୀରୁ ଅଜିତ ରାଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।